अयि गिरिनन्दिनि नन्दितमेदिनि विश्वविनोदिनि ନନ୍ଦନୁତେ।
ନେହାରାଣୀ ପାଇକରାୟ ବି ବହୁତ ଭଲ ଭଲ ଡାନ୍ସ କରେ। ମୋ କଥା କି ମାନେ ସବୁ କଥାରେ, ମୋର ଛୋଟ ଛୋଟ କଥାକୁ ମାନେ ଅନୁସରଣ କରିକି ସେ ଆଗକୁ ଯାଏ।
ଆଜି ଆମେ ଆସି ପହଞ୍ଚିଛେ ସୁକନ୍ୟା ପ୍ରତିଭାଙ୍କ ପାଖରେ, ଯିଏକି ଜଟଣୀ ନିର୍ବାଚନ ମଣ୍ଡଳୀ, ଜଟଣୀ ବ୍ଲକ ଅନ୍ତର୍ଗତ କନ୍ତିଆ ଗ୍ରାମ ପଞ୍ଚାୟତର କନ୍ତିଆର ସୁକନ୍ୟା, ଯିଏକି କଳା ମାଧ୍ୟମରେ ନିଜକୁ ଓଡ଼ିଶା ସଂସ୍କୃତି ସହିତ ଜଡ଼ିତ ରହିକି ପୁରପଲ୍ଲୀଠାରୁ ବର୍ତ୍ତମାନ ଓଡ଼ିଶା ବାହାରେ ବି ନାଁ କମେଇଲେଣି। ବହୁତ ଟ୍ୟାଲେଣ୍ଟ ପ୍ରତିଯୋଗିତାରେ ବି ଭାଗ ନେଇଛନ୍ତି, ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ମାନିତ ବି ହେଇଛନ୍ତି। ସେ ସୁକନ୍ୟାଙ୍କ ଠାରୁ ଆମେ ତାଙ୍କ ପରିଚୟ ନେବା ଆଉ ପଚାରି ବୁଝିବା ତାଙ୍କର ମନୋବଳ କ'ଣ ଅଛି, ଇଏ ଓଡ଼ିଶୀ ନୃତ୍ୟ ପ୍ରତି ଏତେ ସ୍ନେହ ଆଦର ଆସିଲା କିପରି ଆଉ ଏତେ ବାଟରେ ପହଞ୍ଚିଲେ କିପରି, ତାଙ୍କ ପରିଚୟ ନେଇ ପଚାରିବା।
ନମସ୍କାର, ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୋ ନାଁ ନେହାରାଣୀ ପାଇକରାୟ, ମୁଁ କନ୍ତିଆ ଗ୍ରାମର ଛାତ୍ରୀ ଅଟେ। ଆଉ ଆଜି ମୁଁ ଯେଉଁ ବାଟରେ ପହଞ୍ଚି ପାରିଛି କେବଳ ଜଣେ ଗୁରୁଙ୍କ ସକାଶୁ। ଆଜି ମୋ ଗୁରୁ ମୋତେ ଏତେ ବାଟରେ ପହଞ୍ଚେଇ ପାରିଛନ୍ତି, ତାଙ୍କୁ ସେଥିପାଇଁ ମୁଁ ପ୍ରଣାମ ଜଣାଉଛି। ଆଉ ମୋ ଗୁରୁଙ୍କ ନାଁ ହେଉଛି ଶୁଭଶ୍ରୀ ସାହୁ। ମୁଁ ରୟାଲ୍ ଡ୍ୟାନ୍ସ ଏକାଡେମୀରେ ନୃତ୍ୟ ଶିକ୍ଷା କରେ। ସେଠାରେ ମୋ ଗୁରୁ ମୋତେ ବହୁତ କିଛି ଶିକ୍ଷା ଦେଇଛନ୍ତି, ଯାହାଫଳରେ ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିଛି। ମୋର ପିଲାବେଳୁ ଗୋଟେ ଇଚ୍ଛା ଶକ୍ତି ଥିଲା କି ମୁଁ ନିଶ୍ଚୟ ଗୋଟେ ନାଁ କରିବି, ମୁଁ ନୃତ୍ୟ କରିକି ନାଁ କରିବି। ଆଉ ଆଜି ସେଇଟା ହେଇପାରିଛି, ଯାହାଦ୍ୱାରା କି ମୁଁ ମୋ ଗୁରୁଙ୍କ ଦ୍ୱାରା ମୁଁ ଆଜି ବହୁତ ଦେଶ ବି ନୁହଁ, ବିଦେଶ ଜାଗାକୁ ବି ଯାଇକି ନୃତ୍ୟ ଦେଖେଇ ପାରୁଛି, ନୃତ୍ୟ ପ୍ରଦର୍ଶନ କରିପାରୁଛି। ତାହା ମୋତେ ବହୁତ ଖୁସି ଲାଗୁଛି। ଆଉ ଯେମିତିକି ପ୍ରଥମତଃ ମୁଁ ଭୁବନେଶ୍ୱରରୁ ଆରମ୍ଭ ହେଲା ମୋ ଯାତ୍ରା ନୃତ୍ୟ ପରିଶିଳ୍ପ। ତ ଭୁବନେଶ୍ୱର ଯାଇ ମୁଁ ସେଠାରେ ନୃତ୍ୟ ପ୍ରଦର୍ଶନ କରି ପୁରସ୍କାର ପାଇଥିଲି। ତାପରେ ପରେ ଆରମ୍ଭ ହେଲା ମୋର ନୃତ୍ୟ କଳାକାର। ଯେମିତିକି ମୋର ଇଚ୍ଛା ଶକ୍ତି ଥିଲା କି ବିଭିନ୍ନ ଦେଶକୁ ଯାଇକି ନୃତ୍ୟ କରିବି, ସମସ୍ତ ଲୋକଙ୍କୁ ମୋର ନୃତ୍ୟ ଦେଖେଇବି। ତାପରେ ମୁଁ ପୁରୀ ଯାଇଥିଲି, ପୁରୀରେ ମଧ୍ୟ ମୁଁ ପୁରସ୍କୃତ ହୋଇ ଆସିଥିଲି। ପୁରୀ ପରେ ମୁଁ ହାଇଦ୍ରାବାଦ ଗଲି, ଯେମିତିକି କୁହନ୍ତି ଓଡ଼ିଶା ବାହାର ଦେଶକୁ ଯାଇଥିଲି। ତ ସେଥିରେ ମୋ ମନୋବଳ ଟିକେ ୱିକ୍ ଥିଲା। ମୋ ଦିଦି କହିଲେ, ନାଇଁ, ତୋର ଚେଷ୍ଟା କର, ସବୁ କିଛି ହେଇପାରିବ। ତ ମୁଁ ହାଇଦ୍ରାବାଦରେ ଯାଇ ନୃତ୍ୟ ବଡ଼ ଅଡ଼ିଟୋରିୟମରେ ନୃତ୍ୟ କରିଥିଲି। ନୃତ୍ୟ ପରେ ମୋତେ ଗୋଟେ ପୁରସ୍କୃତ କରାଯାଇଥିଲା, ଯାହାଫଳରେ କି ମୋତେ ଆଜି ବହୁତ ଖୁସି ଲାଗୁଛି। ଅଲ୍ ଇଣ୍ଡିଆରୁ 15,000 ଲୋକ ଉର୍ଦ୍ଧ୍ୱ ପିଲା ଯାଇଥିଲେ ନାଚିବା ପାଇଁ, ସେଥିରୁ ମୁଁ ଚାମ୍ପିୟନ୍ ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ବାପା ମାଆ ମାନେ ବହୁତ ଗର୍ବିତ ଅନୁଭବ କରୁଛନ୍ତି, ଖାସ କରି ମୋ ଦିଦି ଏବଂ ସାର୍ ବି ବହୁତ ଗର୍ବିତ ଅନୁଭବ କରୁଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଚାମ୍ପିୟନ୍ ହେଇପାରିଛି 15,000 ପିଲା ମଧ୍ୟରୁ। ତ ସେଇଟା ମୋ ବାପା ମାଆଙ୍କ ଏବଂ ମୋ ଦିଦି ସାର୍ଙ୍କ ଯୋଗୁଁ ହେଇପାରିଛି।
ଆଜି ଓଡ଼ିଶୀ ନୃତ୍ୟ ପ୍ରତି ଏତେ ମନ ବଳେଇଲେ, ଆ ଭିତରେ ମାଙ୍କର ପ୍ରୋତ୍ସାହନ ଅଛି ନା ବାବାଙ୍କର ପ୍ରୋତ୍ସାହନ ଅଛି?
ନା, ସେମିତି ନାହିଁ, ଦି ଜଣଙ୍କର ଅଛି। କାରଣ ବାବା ମାମା କହିଲେ, ନାଇଁ, ଭଲ ନାଚୁଛି, ତୁ ଯା ନାଚ ଶିଖିବାକୁ।
ନାଇଁ, ଦି ଜଣ ଭିତରୁ ତ ଜଣେ କାହାର ଟିକେ ଅଧିକା ଥିବ, କାହାର କମ ନିଶ୍ଚୟ ଥିବ।
ନା, ସେମିତି ନାହିଁ, ଦି ଜଣ ହିଁ ମୋତେ ବହୁତ ସପୋର୍ଟ କରନ୍ତି। ବାବା ବି ବହୁତ ସପୋର୍ଟ କରନ୍ତି, ମାମା ବି ବହୁତ ସପୋର୍ଟ କରନ୍ତି। ଦି ଜଣ ଆଗେ ହିଁ ମୋତେ ବହୁତ ସପୋର୍ଟ କରନ୍ତି।
ଆଉ କାହାକୁ thanks ଦବ?
ତ ସେ ଜଣକ ହେଉଛନ୍ତି ମୋ ଗୁରୁ, ଆଉ ତାଙ୍କ ଗୁରୁଙ୍କ ନାଁ ହେଉଛି ମହେଶ ପାଢ଼ୀ। ତାଙ୍କ ଯୋଗୁଁ ମୁଁ ଆଜି ଯାଇକି ଏତେ ବାଟରେ ପହଞ୍ଚି ପାରିଛି। ଆଉ ଜଣଙ୍କ ନାଁ ହେଉଛି ଶୁଭଶ୍ରୀ ସାହୁ, ଯିଏ ମୋତେ ଏତେ ଶିକ୍ଷା ଦେଇପାରିଛନ୍ତି, ଯାହାଫଳରେ ମୁଁ ପୁରସ୍କୃତ ହେଇପାରୁଛି, ଏତେ ମୋର ନୃତ୍ୟ ପ୍ରଦର୍ଶନ କରିପାରୁଛି।
ଆଉ ବାପା ମା?
ବାପା ମାଆଙ୍କୁ ବି ଧନ୍ୟବାଦ ଜଣେଇବି, କାରଣ ବାପା ମାଆଙ୍କ ଯୋଗୁଁ ହିଁ ମୁଁ ନୃତ୍ୟ ଶିଖିବାକୁ ଗଲି। ନୃତ୍ୟ ଶିଖିବା ପରେ ପୁରସ୍କୃତ ହେଲି, ଯାହାଫଳରେ ତାଙ୍କ ନାଁ ରହିଲା। ତ ଧନ୍ୟବାଦ ବାପା ମା, ମୋତେ ଏତେ ବାଟ ମୋତେ କିଛି କରିବାକୁ ଦେବାରୁ ଏବଂ ମୋତେ ନୃତ୍ୟ ଶିଖେଇଥିବାରୁ।
ତମେ ଆଜି ଏତେ ବାଟରୁ ଗୋଟେ ମାନେ ଇଏ ଗୋଟେ ପୁରପଲ୍ଲୀ ଗ୍ରାମରୁ ଯେତେବେଳେ ଏତେ ବାଟକୁ ଯାଉଛ, ତମ ସାଙ୍ଗସାଥି ତମକୁ କଣ ସେ ବାବଦରେ ପଚାରୁଥିବେ? ଈର୍ଷା କରୁଛନ୍ତି ନା ଭଲ ପାଉଛନ୍ତି ନା କଣ? ଆଉ ତମକୁ ନୂଆ ଜିନିଷ କଣ?
ନାଇଁ, ସେମାନେ ଭଲ ପାଉଛନ୍ତି ଆଉ ମୋତେ ଇଚ୍ଛା ବଳ ବି ଦଉଛନ୍ତି, ତୁ ଯା, ନିଶ୍ଚୟ ପ୍ରାଇଜ୍ ପାଇକି ଆସିବୁ। ତୁ ପ୍ରାଇଜ୍ ପାଇଲେ ଆମେ ଗର୍ବିତ ହବୁ, ଆମ ସ୍କୁଲରେ ସମସ୍ତଙ୍କୁ କହିବୁ କି ନାଇଁ, ଆମ ସାଙ୍ଗ ଗୋଟେ ପ୍ରାଇଜ୍ ପାଇକି ଆଇଛି। ତ ଆମେ ବି ବହୁତ ଖୁସି ହବୁ।
ତାହେଲେ ଜୀବନ ଲକ୍ଷ୍ୟ କଣ ରଖିଛ?
ମୁଁ ଲକ୍ଷ୍ୟ ରଖିଛି କି ଦେଶ ବିଦେଶକୁ ଯାଇ ମୋର ନୃତ୍ୟ ଦେଖେଇବି, ନୃତ୍ୟ ପ୍ରଦର୍ଶନ କରିବି ଆଉ ଦେଶ ବିଦେଶରେ ମୋ ନାଁ କମେଇବି ବୋଲି, ଆଉ ବାପା ମାଆଙ୍କ ନାଁ ରଖିବି।
ଓଡ଼ିଶୀ ନୃତ୍ୟ ପ୍ରତି ବେଶୀ ମାନେ ଇଚ୍ଛା ଶକ୍ତି ଅଛି ନା ଅନ୍ୟ?
ନାଇଁ, ମୋର ଓଡ଼ିଶୀ ନୃତ୍ୟ ପ୍ରତି ବେଶୀ ଇଚ୍ଛା ଶକ୍ତି ଅଛି। ଯେମିତିକି କୁହନ୍ତି କଳାକୃତି, ତ ମୋର ଓଡ଼ିଶୀରେ ବେଶୀ, ମୋତେ ଓଡ଼ିଶୀ ନୃତ୍ୟ ପ୍ରତି ବେଶୀ ଆକର୍ଷଣ ଅଛି।
ନୃତ୍ୟ ଛାଡ଼ି ଦେଇକି ଅନ୍ୟ କଣ
ନୃତ୍ୟ ଛାଡ଼ି ଦେଇକି ଯେମିତିକି କହିଲେ ଚିତ୍ରକଳା ଆଉ ଗୀତ ଗାଇବା, ଏଇସବୁ ପ୍ରତି। ଚିତ୍ରକଳା ପ୍ରତି ଟିକେ ବେଶୀ।
ଗୀତ ଗାଇବା ପ୍ରତି?
ଗୀତ ଗାଇବା ପ୍ରତି ଅଛି, ବଟ୍ ମୁଁ ଫିର୍ ବି ଗାଇପାରେନି। ବାସ୍ ମୋତେ ଯେତିକି ଆସେ ମୁଁ ସେତିକି।
ତଥାପି ପଦେ ହଉ।
ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସାଇ ଅମୃତ ଯେ ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। ମୁଁ ଯେମିତିକି ନାଚିଥିଲି ହାଇଦ୍ରାବାଦରେ ସେମି କ୍ଲାସିକାଲ, ତ ମୁଁ ସେଇ ଗୀତଟା ଗାଇବାକୁ ଚାହୁଁଛି। ମୁଁ ନାଚିଥିଲି ଐଗିରି ନନ୍ଦିନୀ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିନାଶିନୀ ବିଷ୍ଣୁନୁତେ, ଭଗବତୀ ବେଶିନୀ କଣ୍ଠ କୁଟୁମ୍ବିନୀ ମୁରି କୁଟୁମ୍ବିନୀ ମୁରିକୁତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକବର୍ଦିନୀ ଶୈଳସୁତେ। ଧନ୍ୟବାଦ।
ସାଙ୍ଗ ଦୋସ୍ତିକି କଣ ଗୋଟେ ମେସେଜ ଦବ?
ମୁଁ ମୋ ସାଙ୍ଗମାନଙ୍କୁ କହିବାକୁ ଚାହୁଁଛି, ଯେମିତିକି ମୋ ସାଙ୍ଗମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ଚାହୁଁଛି ଯେମିତିକି ମୋର ବି ଗୋଟେ କଳା ଅଛି, ସେମିତି ସମସ୍ତଙ୍କ ପଛରେ ବି ଗୋଟେ କଳା ଥାଏ, ଯେଉଁଟାକି ସେମାନେ ପ୍ରଦର୍ଶନ କରିବାକୁ ଚାହାନ୍ତି, ହେଲେ ନିଜ ପରିବାର ବାପା ମା' ତାଙ୍କୁ ଅଟକାଇ ଦିଅନ୍ତି। ତ ମୁଁ ଚାହୁଁଛି ସମସ୍ତଙ୍କ ବାପା ମା' ମାନେ ସମସ୍ତଙ୍କ ପିଲାମାନଙ୍କୁ ନିଜର କିଛି କଳା କାଢ଼ିବାକୁ ଦିଅନ୍ତୁ। ତାଙ୍କର କେମିତି କ'ଣ, ତାଙ୍କର ସେମାନେ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିବେ ଆଗକୁ, ତାଙ୍କୁ ସେଇଟା କରିବାକୁ ଦିଅନ୍ତୁ।
ମାନେ ବାପା ମାଙ୍କ ପ୍ରତି ମେସେଜ।
ଆଜ୍ଞା।
ମୁଁ ଶୁଭଶ୍ରୀ ସାହୁ, ମୋ ଘର ଜଟଣୀ। ଆଉ ମୁଁ ରୟାଲ ଡ୍ୟାନ୍ସ ଏକାଡେମୀର ଟିଚର, ଯେଉଁଟାକି ଆମର କେନ୍ଦ୍ରାପଡ଼ାରେ ଅବସ୍ଥିତ। ଆଉ ସେ ସ୍କୁଲର ମାଲିକ ହେଉଛନ୍ତି ଆମର ଯିଏକି ମହେଶ କୁମାର ପାଢ଼ୀ। ଆଉ ତାଙ୍କ ନେତୃତ୍ୱରେ ଆମେ ଯାଇଥିଲୁ ତେଲେଙ୍ଗାନା ହାଇଦ୍ରାବାଦ ଠାରେ ହେଉଥିବା ଆନାସ ଇଣ୍ଡିଆକୁ ଯାଇଥିଲୁ, ଯେଉଁଟାରେ କି ମୁଁ ଗୁରୁମାନଙ୍କ ପ୍ରତିଯୋଗିତା ଭିତରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ଆଉ ନେହାରାଣୀ ପାଇକରାୟ, ଯିଏକି ଜଟଣୀର ଆମର ମୋ ଷ୍ଟୁଡେଣ୍ଟ, ସିଏ ବି ନିଜେ ସେମି କ୍ଲାସିକାଲରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଆଉ ଆମେମାନେ ଗର୍ବିତ କି ଆମେମାନେ ବାହାର ଷ୍ଟେଟ୍ରେ ଯାଇକି ଆମ ଓଡ଼ିଶୀକୁ ଆମେ ପ୍ରଦର୍ଶନ କରିପାରୁଛୁ। ଆଉ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଆଉ ଆମ କଲଚରାଲ ଟିମ୍କୁ ବି ବହୁତ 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 ଧନ୍ୟବାଦ। ଆଉ ମୋ ପିଲାମାନେ ବି, ମୁଁ ଯେତେବେଳେ ବି ଶିଖାଏ, ମୋ ଛୁଆମାନେ ନେହାରାଣୀ ପାଇକରାୟ, ଆମର ଦୀପ୍ତିମୟୀ ମାରାଣ୍ଡି, ତାପରେ ଟୁନି ମଲ୍ଲିକ, ମୋର ଆହୁରି ବହୁତ ପିଲା ଅଛନ୍ତି ଯିଏକି ମୋତେ ବହୁତ ହି ଫଲୋଅପ୍ କରନ୍ତି, ମୋ କଥାକୁ ଶୁଣନ୍ତି। ନେହାରାଣୀ ପାଇକରାୟ ବି ବହୁତ ଭଲ ଡାନ୍ସ କରେ। ମୋ କଥା କି ମାନେ ସବୁ କଥାରେ ମୋର ଛୋଟ ଛୋଟ କଥାକୁ ମାନେ ଅନୁସରଣ କରିକି ସେ ଆଗକୁ ଯାଏ। ଆଉ ମୁଁ ଚାହୁଁଛି କି ସବୁ ଛୁଆ ମୋର ଏମିତି ଆଗକୁ ଯାଆନ୍ତୁ। ଆଉ ତେଲେଙ୍ଗାନାରେ ଯେ ପ୍ରଥମ ସ୍ଥାନ ଅଧିକାର କରିସାରିଛୁ, ତ ଆମେ ୱାର୍ଲଡ ଚାମ୍ପିଅନସିପକୁ ସିଲେକ୍ଟ ହେଇଛୁ, ଯେଉଁଟାକି ଆମର ଗୋଆରେ ପ୍ରଦର୍ଶନ ପୁଣି ଆଉଥରେ ହେବ, ପୁଣି ଆଉଥରେ ଯୁଦ୍ଧ ଆମର ଆଉଥରେ ଷ୍ଟାର୍ଟ ହେବ। ତ ପିଲାମାନଙ୍କୁ ମୁଁ ଏତିକି କହିବି, ସମସ୍ତେ ନିଜର କ୍ୟାରିୟର କର। ଯିଏକି ଗୁରୁ ଯେଉଁମାନେ ବି ଶିଖଉଛନ୍ତି, ସମସ୍ତଙ୍କୁ ଛୋଟ ମେସେଜ ଏଇଟା ମୋର କି ସବୁ ଗୁରୁମାନଙ୍କ କଥା ଶୁଣନ୍ତୁ, ତାଙ୍କୁ ଅନୁସରଣ କରିକି ଯାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣମାନେ ଜୀବନରେ ବହୁତ ସକ୍ସେସ୍ ପାଇବେ।